दिल के राहों में आके मैंने सब कुछ ही पाया है। छाई है क्यों मदहोशी, तेरी राहों में आके मैंने सब कुछ पाया है।
ମ୍ୟୁଜିକ୍ ଗୋଟେ ଏଭଳି ଜିନିଷ ଯାହାକି ବିନା ଟ୍ରେନିଂରେ ବା ମନରୁ କାଫି ର ଥାଏ, କିନ୍ତୁ ଟ୍ରେନିଂ ଓ ସାଧନା ସହିତ ମ୍ୟୁଜିକ୍ ହୁଏ polished.
ख्वाबों में यादों में तू है, दिल ने ये कहा, सपने जो मेरे मेरे दिल ने ये कहा।
The young and dynamic artists of the band, who are professionally trained by the music mavericks of India and abroad and are mentored by persons with rich musical acumen and experiences.
Actually ବ୍ୟାଣ୍ଡଟା form 2 ବର୍ଷ ଆଗରୁ ହେଇଥିଲା। ସେତେବେଳକୁ ଆଲବମ୍ ଲଞ୍ଚ ହେଇଥିଲା, ଫର୍ଷ୍ଟ ଓଡ଼ିଆ ଆଲବମ୍। ସେତେବେଳକୁ ଆକ୍ଚୁଆଲି ମୁଁ ବ୍ୟାଣ୍ଡ ନଥିଲି। ଅଡ଼ିଏନ୍ସ ମାନଙ୍କ ମଝିରେ ବସିକି ମୁଁ ବ୍ୟାଣ୍ଡର ପରଫର୍ମାନ୍ସ ଦେଖୁଥିଲି। ସେତେବେଳକୁ ମନରେ ଇଚ୍ଛା ହେଲା କି କେମିତି ହାର୍ଟ ବିଟ୍ରେ ବଜେଇବି। ତାର ଠିକ୍ 2-3 ଦିନ ପରେ ମୋତେ ଫୋନ୍ ଆସିଲା, ପଚାରିଲେ କି ବେସ୍ ଗିଟାର ବଜେଇବୁ କି ନାହିଁ। ତେମିତି ହେଇକି ମୁଁ ଆସିଲି, ଅଡ଼ିସନ୍ ଦେଲି। ତାପରେ ସମସ୍ତଙ୍କୁ ଟିକେ ଟିକେ ଭଲ ଲାଗିଲା। ସେତେବେଳକୁ ଜମା ଭଲସେ ବଜେଇ ପାରୁନଥିଲି, ଫିର୍ ବି ଟ୍ରାଏ କରି କରି କୋସିସ କଲି। ତାପରେ ସମସ୍ତଙ୍କ ସପୋର୍ଟ ରହିଲା, ସମସ୍ତେ ବହୁତ କିଛି ଶିଖେଇଲେ ମୋତେ। ତାପରେ ଧୀରେ ଧୀରେ ଇମ୍ପ୍ରୁଭ୍ କରିକି ତାପରେ ବ୍ୟାଣ୍ଡରେ ଭଲ ଜାଗା ଗୋଟେ ନେଲି।
मेरे ख्वाबों में यादों में तू है, दिल ने ये कहा, सपने जो मेरे मेरे दिल ने ये कहा। मेरे ख्वाबों में यादों में तू है, दिल ने ये कहा, सपने जो मेरे मेरे दिल ने ये सुना। छाई है क्यों बेताबी, दिल के राहों में आके मैंने सब कुछ ही पाया है। छाई है क्यों मदहोशी, तेरी राहों में आके बस चलते जाना है। लम्हा लम्हा देखता हूँ चेहरा जिसका, छू के चली जाती है मेरा उसका। लम्हा लम्हा देखता हूँ चेहरा जिसका, छू के चली जाती है करके ऐसा। परी है या कोई नूर है, जन्नते खुदा मेरी जान है। परी है या कोई नूर है, जन्नते खुदा मेरी जान है। छाई है क्यों बेताबी, दिल के राहों में आके मैंने सब कुछ ही पाया है। छाई है क्यों बेताबी, तेरी बाहों में आके बस चलते जाना है।
ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ହେଉଛି ନବଜ୍ୟୋତି। ମୁଁ ହେଉଛି ହାର୍ଟବିଟ୍ ବ୍ୟାଣ୍ଡର ଡ୍ରମର। ଆମ ବ୍ୟାଣ୍ଡ 2 ବର୍ଷ ହେଇଯିବଣି ଫର୍ମ ହେଲାଣି ଆଣ୍ଡ ଗୋଟେ ବର୍ଷ ଆମେ ବହୁତ ପ୍ରାକ୍ଟିସ୍ କଲୁ। ତାପରେ ଆମେ ଆମର ଗୋଟେ ନୂଆ ଓଡ଼ିଆ ଆଲବମ୍ ଲଞ୍ଚ କଲୁ, ବନ୍ଦେ ମାତରମ୍, ଯାହାର କିଛିଟା ଗୀତ ଅଭି ପର୍ଯ୍ୟନ୍ତ ବହୁତ ଫେମସ୍ ଅଛି, ବହୁତ ଲୋକମାନେ ଲାଇକ୍ କରୁଛନ୍ତି। ଆଣ୍ଡ ଆମର ମେନ୍ ମୋଟୋ ଅଛି କି ଓଡ଼ିଶାର ପୁରୁଣା ଗୀତ ଯେଉଁଟାକି ଲୋକମାନେ ଆଜିକାଲି ଶୁଣୁନାହାନ୍ତି, ଲାଇକ୍ ଆମର ୟଙ୍ଗଷ୍ଟର ମାନେ ଶୁଣୁନାହାନ୍ତି, ତାର ରିମିକ୍ସ ଭର୍ସନ୍ ଶୁଣୁଛନ୍ତି। ତ ଆମେ ସେଇ ପୁରୁଣା ଗୀତକୁ ରକ୍ ଭର୍ସନରେ, ରକ୍ ଟାଇପ୍ରେ, ରକ୍ ବ୍ୟାଣ୍ଡ ଥ୍ରୁରେ ଲୋକମାନଙ୍କୁ ଶୁଣିବାକୁ ଚାହୁଁଛୁ। ଆଣ୍ଡ ଆମ ମୋଟୋ ହେଉଛି କି ସବୁ ଏଜ୍ର ଲୋକମାନଙ୍କୁ ଟଚ୍ କରିବା ପାଇଁ, ଲାଇକ୍ ଆମ ଏଜ୍ର ପିଲାମାନେ ହୁଅନ୍ତୁ କି ବୟସ୍କ ଲୋକମାନେ ହୁଅନ୍ତୁ, ଯେଉଁମାନେ କି ଏ ଗୀତକୁ ବହୁତ ପସନ୍ଦ କରନ୍ତି। ଆଣ୍ଡ ଆମେ ରିସେଣ୍ଟଲି MBC ରକନ୍ ଗୋଟେ ଏଡ଼େ ବଡ଼ ପ୍ଲାଟଫର୍ମ ଆମକୁ ଦେଇଛି, ତାର ଫର୍ଷ୍ଟ ଏପିସୋଡ଼ରେ ଆମେମାନେ କିଛି ସେମିତିଆ ଟାଇପ୍ର ଗୀତ କରୁଛୁ, ଆଗୋ ଚନ୍ଦ୍ରିକାର ରକ୍ ଭର୍ସନ୍ କରୁଛୁ। ଆମେମାନେ ବହୁତ ସୋଜ୍ ଓଡ଼ିଶାରେ, ଓଡ଼ିଶା ବାହାରେ, ରିସେଣ୍ଟଲି ଓଡ଼ିଶା କଲଚରାଲ ଆସୋସିଏସନ୍ ବାଙ୍ଗାଲୋରରେ ସୋଜ୍ କରିକି ଆସିଛୁ। ଆଣ୍ଡ ଆମେ ଭାବିନଥିଲୁ କି ସେଠି ଏତେ ଲୋକ ହେବେ ବ୍ୟାଣ୍ଡକୁ ଦେଖିବା ପାଇଁ। ମୋର୍ ଦେନ୍ 1000 ଉପରେ ଲୋକ ଆସିଥିଲେ। ଆଣ୍ଡ ସେମାନେ ରଙ୍ଗବତୀ ଗୀତ ଆଣ୍ଡ ବାଳୁଙ୍ଗା ଟୋକାର ରକ୍ ଭର୍ସନରେ ନାଚିଲେ। ଆଣ୍ଡ ସେଇଟା ଆମକୁ ବହୁତ ଖୁସି, ଆମେ ଫିଲ୍ କରୁଥିଲୁ, ବହୁତ ଖୁସି ଫିଲ୍ କରୁଥିଲୁ। ଆଣ୍ଡ ସେଇ ସୋଜ୍ ଥ୍ରୁରେ ବାଙ୍ଗାଲୋର ବି ବହୁତ ସୋଜ୍ ଆମେ ପାଇଛୁ ଏବଂ ଓଡ଼ିଆ ସୋସାଇଟିର ଅଲଗା ଷ୍ଟେଟ୍ରେ ବି ସୋଜ୍ ପାଇଛୁ। କିନ୍ତୁ ଆମର ମେନ୍ ଇଚ୍ଛା ଅଛି କି ଆମର ଓଡ଼ିଆ ଆଲବମ୍ ଆମେ ଲଞ୍ଚ କରିଦେଇଛୁ, ବର୍ଷ ହେଲାଣି, ତ ଏଇ ବର୍ଷ କି ନେକ୍ସଟ ଇୟର୍ରେ ଆମେ ଆଉ ଗୋଟେ ଆଲବମ୍ ଲଞ୍ଚ କରିବୁ, ଯେଉଁଟାକି ନ୍ୟାସନାଲ୍ ଲେଭେଲରେ ଆମେ ଲଞ୍ଚ କରିବୁ। ଆଣ୍ଡ ଓଡ଼ିଶାର ଯେଉଁ ଫୋକ୍ ସଙ୍ଗ ଅଛି, ବିଭିନ୍ନ ସ୍ଥାନରେ ସମ୍ବଲପୁରୀ ହଉ କି ଆଉ କେଉଁ ଷ୍ଟେଟ୍ର ଯାହା ସଙ୍ଗ ଅଛି, ତ ସେ ମ୍ୟୁଜିକକୁ ନେଇକି ଡ୍ରମ୍ରେ, କିଛି ନୂଆ ପର୍କସନ୍ ଇନଷ୍ଟ୍ରୁମେଣ୍ଟରେ, ଗିଟାରରେ, ଇଲେକ୍ଟ୍ରିକ୍ ଗିଟାରରେ, ଆକଷ୍ଟିକ୍ ଗିଟାରରେ, ସେଥିରେ ଆମେ ପ୍ରେଜେଣ୍ଟ କରିବାକୁ ଚାହୁଁଛୁ। ଆଣ୍ଡ ଭାବୁଛୁ କି ଅଲ୍ ଓଭର ଇଣ୍ଡିଆରେ ଓଡ଼ିଶାର ଯେଉଁ ଟ୍ୟାଲେଣ୍ଟ ଅଛି, ଯେଉଁ ଫୋକ୍ ସଙ୍ଗ ଅଛି, ତାକୁ ସମସ୍ତେ ଲାଇକ୍ କରିବେ ଆମ ଥ୍ରୁରେ।
ଯୌବନେ କିଛି କରିବାର ଆଶା ମନରେ ରହିଛି ଅକୁହା ଭାଷା, ମାନିବୁନି ଆମେ ଝଡ଼ ବତାସା, ଦୂରେ ଥାଉ ଯେତେ ବି ଲକ୍ଷ୍ୟ। ଯୌବନେ କିଛି କରିବାର ଆଶା ମନରେ ରହିଛି ଅକୁହା ଭାଷା।
Heartbeat form ହେଇଥିଲା August 2010ରେ, and in the short span of time they have achieved miracles, which include their debut Odia album Bande Mataram.
ଦୁନିଆ ବି ରାଜି ଜିତିବୁ ଏ ବାଜି, We are crazy high। ଦୁନିଆ ବି ରାଜି ଜିତିବୁ ଏ ବାଜି, We are crazy high। ଦୁନିଆ ବି ରାଜି ଜିତିବୁ ଏ ବାଜି, We are crazy high।
ବ୍ୟାଣ୍ଡରେ ଅନେକ ଗୁଡ଼ିଏ କମ୍ପୋଜିସନ୍ସ ଇନ୍ସପାୟାର୍ଡ ହେଇଛି from the very famous Carnatic band Mother Jani. ଆଉ ଏତେ କମ୍ ସମୟରେ କର୍ଣ୍ଣାଟକ ରକ୍ ଭଳିଆ ଜୋନରକୁ ଖୁବ୍ କାରିଗରୀ ସହିତ ଆପଣେଇ ନେଇଛନ୍ତି heartbeat. And not just Carnatic rock, Heartbeat also plays and composes songs of varied genre like old school rock, indie pop, rendition of jazz and blues, and many more.
Hello everyone, ମୋ ନାଁ ଅଜୟ। ମୁଁ ହେଉଛି ହାର୍ଟବିଟ୍ର ବ୍ୟାଣ୍ଡ ମ୍ୟାନେଜର। ହାର୍ଟବିଟ୍ ତ 2 ବର୍ଷ ହେଲାଣି ଷ୍ଟାର୍ଟ ହେବାକୁ। ଆମମାନେ ସବୁ କିଛି ଫ୍ରେଣ୍ଡ ଥିଲେ ହାର୍ଟବିଟ୍ରେ, ନବ, କୁଲଦୀପ, ତାପରେ ଖ୍ରୀଷ୍ଟ, ଏସବୁ ଆମେ ମ୍ୟୁଜିକ୍ ଶିଖିବା ପାଇଁ ଯାଉଥିଲୁ କାଲକାଟା। ସେଠି ତାପରେ ପ୍ଲାନ୍ କଲୁ କି କିଛି ବ୍ୟାଣ୍ଡ କରିବା, ବ୍ୟାଣ୍ଡ ଷ୍ଟାର୍ଟ କରିବା। ତ ନବ କହିଲା କି ନାଇଁ, ବ୍ୟାଣ୍ଡ ଯଦି ଷ୍ଟାର୍ଟ କରିବା, ସେଥିରେ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି କି ବ୍ୟାଣ୍ଡ ମ୍ୟାନେଜର ଗୋଟେ ହେବା ଦରକାର। ତ ସେମାନେ ଡିସାଇଡ଼୍ କଲେ। ମୁଁ କହିଲି, ତୁମମାନେ ଡିସାଇଡ଼୍ କର କ'ଣ କରିବାର ଅଛି। ତ ସେମାନେ ଡିସାଇଡ଼୍ କଲେ କି ନାଇଁ, ତୁ ହିଁ ରହିବୁ ବ୍ୟାଣ୍ଡରେ, ତୁ ହିଁ ମ୍ୟାନେଜମେଣ୍ଟ କରିବୁ। ତ ଆମେ ସେଇଠୁ ଷ୍ଟାର୍ଟ କଲୁ, ମ୍ୟୁଜିକ୍ ଷ୍ଟାର୍ଟ କଲୁ ଆଉ ବ୍ୟାଣ୍ଡ ଷ୍ଟାର୍ଟ କଲୁ, ଯାହା ନାଁ ଦେଲୁ ହାର୍ଟବିଟ୍।